Audio Jungle.
Jajpur ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଥାନା ଅଧୀନ ଛତିଆ ନିକଟରେ ଭୟଙ୍କର ବିସ୍ଫୋରଣ। ଛତିଆ ପାର୍ଶ୍ୱର ସର୍ଭିସ ରୋଡ ବଜାର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଗୋଟିଏ ପଲସର ବାଇକ୍ ଓ ଗୋଟିଏ ସ୍କୁଟି ପୋଡ଼ି ଯାଇଥିବା ବେଳେ ବିସ୍ଫୋରଣର କାରଣ ପୋଲିସ ଖୋଜୁଛି। ଏହି ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ମୃତକଙ୍କ ଶରୀର ବହୁ ସ୍ଥାନରେ ଅଲଗା ଅଲଗା ହୋଇ ଏଣେତେଣେ ପଡ଼ିଥିବା ବେଳେ ନିକଟରେ ଥିବା ଲୋକେ ଭୟଭୀତ ହୋଇ ପଡ଼ିଥିଲେ। ତେବେ ମୃତକଙ୍କ ସଠିକ ସୂଚନା ମିଳିପାରି ନାହିଁ। ସେମାନେ ସ୍ଥାନୀୟ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଆଜି ପାଖାପାଖି ଅପରାହ୍ନ 4ଟା ସମୟରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ପାର୍ଶ୍ୱର ସର୍ଭିସ ରୋଡ କଡ଼ରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା। ରାସ୍ତା କଡ଼ରେ ହଠାତ୍ ଏକ ବିସ୍ଫୋରଣ ଶବ୍ଦ ଶୁଣା ଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏକ ପଲସର ବାଇକ୍ ଓ ଗୋଟିଏ ସ୍କୁଟି ଜଳିପୋଡ଼ି ଯାଉଥିବା ଦେଖିବାକୁ ପାଇଥିଲେ। ବିସ୍ଫୋରଣରେ 2 ଜଣଙ୍କ ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ିଥିଲା। ସେମାନଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ବଡ଼ଚଣା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। 2 ଜଣ ବ୍ୟକ୍ତି ମାଛମରା ବିସ୍ଫୋରକ ନେଇ ଯାଇଥିବା ବେଳେ ନିକଟରେ ଥିବା ଦେଶୀ ମଦଭାଟି ନିକଟରେ ଛିଡ଼ା ହେବା ସମୟରେ ଏହି ବିସ୍ଫୋରଣ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ବିସ୍ଫୋରଣ ସମୟରେ 2 ଜଣ ସମେତ ନିକଟରେ ଏକ ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିଲେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ସମସ୍ତେ ସ୍ଥାନୀୟ ଅଞ୍ଚଳର ବୋଲି ଅନୁମାନ କରାଯାଉଛି।